ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ, ହ୍ୟାଟ୍ରିକ୍ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ଟି-20 ବିଶ୍ୱକପରେ ଭାରତ ନିଜର ତୃତୀୟ ମ୍ୟାଚରେ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବାକୁ ଯାଉଛି। ଆଜି ଭାରତୀୟ ଦଳର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଭାରତ ଦୁଇଟି ମ୍ୟାଚରେ ଜିତି 4 ଅଙ୍କ ସହିତ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନରେ ରହିଛି। ଏହା ସହିତ ସେମିଫାଇନାଲ ରେସ୍ରେ ଭାରତ ସବୁଠାରୁ ଆଗରେ ମଧ୍ୟ ରହିଛି। ପର୍ଥ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚରେ ଭାରତ ହ୍ୟାଟ୍ରିକ୍ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ତେବେ ଭାରତ ପାଇଁ ଦକ୍ଷିଣ ଆଫ୍ରିକା ବୋଲର ସମସ୍ୟା ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି। ଅପରପକ୍ଷରେ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚରେ ବିଜୟ ଏବଂ ଅନ୍ୟ ମ୍ୟାଚରେ ପଏଣ୍ଟ ଭାଗ କରି 3 ପଏଣ୍ଟ ସହିତ ଭାରତର ପଛରେ ରହିଛି। ଏହି ମ୍ୟାଚ ଅପରାହ୍ନ 4ଟା 30ରେ ଆରମ୍ଭ ହେବ। ଟସ୍ ଅପରାହ୍ନ 4ଟାରେ ପଡ଼ିବାର ସମ୍ଭାବନା ରହିଛି। ଆଜି ଭାରତୀୟ ଦଳର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି ଖେଳିବାର ନଜର ଆସିବେ।